ସଦର ସବ୍ ଡିଭିଜନରେ ଗୋଟେ ବଡ଼ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋରୋ ପିଏସ୍ରେ ଏମାନଙ୍କ ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ 9ଟା ବାଇକ୍ ସିଜ୍ କରିଛୁ। ଏଇ 9ଟା ବାଇକ୍ ମଧ୍ୟରେ 5ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା और 4ଟା ବାଇକ୍ ସୋରୋ ପିଏସ୍ ରିକଭର କରିଛି। ଏଇସବୁ ଚୋରି କେସ୍ ଗତ 2 ମାସରେ ରିପୋର୍ଟ ହେଇଥିଲା ସଦର ଥାନା ଅନ୍ତର୍ଗତ, ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ। କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହୋଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ 9ଟା ବାଇକ୍ ସିଜ୍ କରିଛୁ ଆଉ 4ଟା ଫୋନ୍ ବି ସିଜ୍ କରାହେଇଛି। ଆଣ୍ଡ ଇନ୍ ଟୋଟାଲ 7 ଜଣ ଏକ୍ୟୁଜ୍ଡକୁ ଧରାହେଇଛି। ଇନ୍ ଏଡିସନ୍ ଟୁ that, ଗୋଟେ ବର୍ଗଲରୀ କେସ୍ କ୍ରାକ୍ କରାହେଇଛି ଗତ 14 ତାରିଖକୁ, 14 ଅକ୍ଟୋବରକୁ 2024କୁ। ସିଲଡ଼ ଆମର ହଳଦୀପଡ଼ା ଆଉଟପୋଷ୍ଟ ସଦର ପିଏସ୍ ଅନ୍ତର୍ଗତ ଆସୁଛେ। ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇ ଦିନ ଘରେ ଖାଲି ଦୁଇ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର, ବର୍ଗଲରୀର ଯାହା ଲଷ୍ଟ ପ୍ରପର୍ଟି ଥିଲା, ସେଟା 5 ଲକ୍ଷ କ୍ୟାସ୍ ଥିଲା, 4ଟା ଗୋଲ୍ଡ ପାଲା ଥିଲା, 4ଟା ଗୋଲ୍ଡ ରିଙ୍ଗ ଥିଲା, 5ଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ 3ଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏଇସବୁ ଜିନିଷ ରିକଭର କରାହେଇଛି ଆଉ ଏଇ କେସ୍ରେ ତିନିଟା ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ତ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ଏଇ ମୋଟର ଭେହିକଲ୍ ଥେଫ୍ଟ ଗ୍ୟାଙ୍ଗ ଏଇ ବର୍ଗଲରୀ କେସ୍କୁ କ୍ରାକ୍ କରିବାରେ ସକ୍ସେସ୍ ପାଇଛି।
ସେ ଯୋଉ ଡକାୟତ ଗ୍ୟାଙ୍ଗ କୋଉଠିକାର, ମାନେ ଓଡ଼ିଶାର ନା ଓଡ଼ିଶା ବାହାର ଆନ୍ତରାଜ୍ୟ ନା?
କେନ୍ ଡକାୟତି ଗ୍ୟାଙ୍ଗ? ଏଇ ବର୍ଗଲରୀ?
ହଁ।
ଏଇଠି ମାନେ ଏଠିକାର।
ପୂର୍ବରୁ ତାଙ୍କ ନାଁରେ କିଛି ଡକାୟତ ଅପରାଧ ମାମଲା ଅଛି କି?
ସେଟା ଆମେ ତଦନ୍ତ, ସେଟା ଆମେ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତଦନ୍ତ କରି କରି ଦେଖୁଛୁ।
ଆଉ ସାର୍, କିଛି ଲିଙ୍କ ଅଛି କି ଅନ୍ୟମାନେ ଏଇ କେସ୍ରେ ଆଉ କିଛି ସମ୍ପୃକ୍ତି କି ବାହାରୁ?
ମୁଁ ସେଟା ଆମର ତଦନ୍ତ ଚାଲୁଛି, ତଦନ୍ତ ପରେ ଶୀଘ୍ର ଜାନା ହେବ।
ସାର୍, ବାଇକ୍ ଯୋଉ ଲୁଟ୍ କରୁଥିଲେ, ଏମାନେ ଏଇଠି ବିକ୍ରି କରୁଥିଲେ ନା ବାହାରେ ନେଇ ଆଉ
ଚୋରି କରିକି ଆଉ କ'ଣ କରୁଥିଲେ?
ଏବେ ତାଙ୍କର ପୋଜିସନରେ ହିଁ ଥିଲା। ଆମେ ଦେଖୁଛୁ କି କୋଉଠି ଏମାନେ ଡିସ୍ପୋଜ କରିବାକୁ ଚାହୁଁଥିଲେ। ରିସିଭର ଅଫ୍ the property B receiver ଅଛନ୍ତି। ପ୍ରିଭିୟସ୍ ଆମେ 201ରେ ଆମେ ଏଇଟା ଆଇପିସିରେ ଏଇଟା କରୁ, ତ ଦୁଇଟା ରିସିଭର ବି ଅଛନ୍ତି ଏଇ ଭିତରେ, ତାଙ୍କେ ବି ମାନେ ଏଇଟା କରାହେଇଛି। ଆମେ ଦେଖୁଛୁ କି ଏମାନେ କୋଉଠି ଡିସ୍ପୋଜ ଅଲ୍ଟିମେଟଲି କରିବାକୁ ଥିଲେ।
ସାର୍, ଏମାନଙ୍କ ନାଁରେ, ଏମାନେ ବି ଆଗରୁ ତାଙ୍କ ନାଁରେ କୌଣସି କ୍ରିମିନାଲ ଆକ୍ଟିଭିଟିଜ ରେକର୍ଡ ଅଛି କି?
ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଚେକ୍ କରୁଛୁ, ସେଟା ଟିକେ ସମୟ ଲାଗିବ, ଆମେ କ୍ରିମିନାଲ ଚେକ୍ କରୁଛୁ।
ସେଇ ଯୋଉ ବାଇକ୍ ଥେଫ୍ଟର ଯୋଉ ତାଙ୍କ ଗ୍ୟାଙ୍ଗ ଏତିକି ନା ତାଙ୍କର ଆଉ କାହାର ବି ଇନଭଲଭମେଣ୍ଟ ଅଛି?
ନାଇଁ, ଆମେ ଏଇ ବାଇକ୍ ଗ୍ୟାଙ୍ଗ ଆମର ଟିକେ ଗୋଟେ ବଢ଼ିଆ ଟିମ୍ ଫର୍ମ କରାହେଇଥିଲା। Team was leaded by Shashank, SDPO Sadar Sub Division, Prabhanshu, Daya of Sadar PS and Soro PS। ତ ଏମାନେ ବହୁତ ଦିନ ଧରି ଲାଗିଥିଲେ। ତ ଏଇଟା ଗ୍ୟାଙ୍ଗ ଗୋଟେ ମାନେ ଡିଟେକ୍ଟ ହେଇଛି। ଆର୍ ବି ଯଦି କେଉ ଇନଭଲ୍ଭ ଥିବ ଆଉ ଆର୍ ବି ଯେତିକି ଆମେ ରିକଭରି କରିପାରିବା, ଆମେ ଚେଷ୍ଟା କରିବା।
ସାର୍, ଏମାନେ ଓଡ଼ିଶାର ନା ବାହାରର?
ଏମାନେ ଓଡ଼ିଶାର, ସମସ୍ତେ ଓଡ଼ିଶାର।
ମାନେ ବାଲେଶ୍ୱରର?
ବାଲେଶ୍ୱରର।